ପ୍ରବଳ ବର୍ଷା ଯୋଗୁଁ ପୁଣି ଗଜପତିରେ ଧସିଲା ପାହାଡ଼। ଗୁମା ବ୍ଲକର ବି କଳାକୋଟ ପଞ୍ଚାୟତର ଜାଙ୍ଗିରତୁଲ କୁଲଙ୍ଗ ଗାଁରେ ଏହି ପାହାଡ଼ ଧସିଛି। ଗତକାଲି ରାତି ସାରା ଲଗାଣ ବର୍ଷା ଯୋଗୁଁ ପାହାଡ଼ ଧସିଥିବା ସୂଚନା। ଫଳରେ ଗାଁରେ ପାଣି ପଶି ରାସ୍ତା ଧୋଇ ହୋଇଯିବା ସହିତ ମାଟି ଅତଡ଼ା ଖସି ଗୋଟିଏ ଘର ଏବଂ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ସୂଚନା ରହିଛି। ପାହାଡ଼ ଧସିବାରୁ ଗୋଟିଏ ଘର ନଷ୍ଟ ହୋଇଥିବା ବେଳେ କେହି ମୃତାହତ ହୋଇନାହାନ୍ତି। କିଛିଦିନ ପୂର୍ବରୁ ସାଧାରଣ ବର୍ଷାରେ ମଧ୍ୟ ନୂଆଗଡ଼ ବ୍ଲକ ଅଞ୍ଚଳରେ ପାହାଡ଼ ଧସିଥିଲା। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ବିଷୟୀ। ସୁଜିତ, ଲଗାଣ ବର୍ଷା ଯୋଗୁଁ ଗଜପତିରେ ପାହାଡ଼ ଧସିଛି, ତେବେ କେତୋଟି ଘର ଥିଲା ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ଯେହେତୁ ସେଇଟା ହଉଛି ଉପାନ୍ତ ଅଞ୍ଚଳ ଏବଂ not ରିଚେବଲ ଏରିଆ, ସେଠି ଯୋଗାଯୋଗ ଏକ ପ୍ରକାର ଅସମ୍ଭବ ହୋଇପଡିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ରେସ୍କ୍ୟୁ ଟିମ୍ କେହି ପହଞ୍ଚି ନାହାନ୍ତି। ଯାହା ସ୍ଥାନୀୟ ଲୋକଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ଯାହା କହିବାର ହେଲା, ଏବେ ବି ଯେହେତୁ ବର୍ଷା ପରିମାଣ କମିଛି, କିନ୍ତୁ ଯୋଉ ଜଳଧାରା ରହିଛି, ଝରଣା ତା ବି ଜାରି ରହିଛି ଏବଂ ଯୋଉ ସ୍ରୋତ ରହିଛି ତା ବି ଧୀରେ ଧୀରେ ବୃଦ୍ଧି ପାଇବା ଲାଗିଛି। କିନ୍ତୁ ଯୋଉ ବର୍ଷା ହେଇଥିଲା, କେବଳ କଳାକୋଟ ପଞ୍ଚାୟତ ହିଁ ତିନୋଟି ଗାଁ, କୁଲଙ୍ଗ, ଜରଙ୍ଗା ଏବଂ ଜାଙ୍ଗୁରୁପତି, ଏଇ ତିନୋଟି ଗାଁରେ କ୍ଷୟକ୍ଷତି ହେଇଥିବାର ସୂଚନା ମିଳିଛି, ଯାହାକି ସାଧାରଣ ଭାବେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଛି ଏବଂ ମାଟି ଅତଡ଼ା ସବୁ ଗାଁ ଭିତରେ ପଶିଛି। ସେଥିପାଇଁ ସେଠି ପହଞ୍ଚିବା ବର୍ତ୍ତମାନ ସୁଦ୍ଧା ସମ୍ଭବପର ହୋଇପାରିନି। ଅନ୍ୟପକ୍ଷରେ ଯେହେତୁ ବର୍ଷା ଆଗାମୀ ସମୟରେ ମଧ୍ୟ ହେବାର ସମ୍ଭାବନା ରହିଛି ଏବଂ ବର୍ଷା ମଧ୍ୟ ଝିପିଝିପି ଏବେ ବି ଜାରି ରହିଛି, ସେଥିପାଇଁ ସେଠି ଆଗାମୀ ସମୟରେ ମଧ୍ୟ ଅଧିକ ମାଟି ଅତଡ଼ା ଖସିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ ଘର କ୍ଷତି ହୋଇଥିବା ଖବର ଆସିଛି ଏବଂ କିଛି ଗୃହପାଳିତ ପଶୁ ପକ୍ଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହିଛି। କିନ୍ତୁ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଛି, କାହିଁକି ନା ପାହାଡ଼ ତଳି ଅଞ୍ଚଳରେ ଯେତେବେଳେ ବି ଚାଷ ଜମି ଥାଏ, ପାଣି ଆସିଲେ ଝରଣା ପାଣି ମାଡ଼ି ବସେ, କିନ୍ତୁ ତା ସହିତ ମାଟି ମଧ୍ୟ ଏବଂ ପାହାଡ଼ ମଧ୍ୟ ଧସି ଆସି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଛି। ଯେହେତୁ ତିତଲି ପରବର୍ତ୍ତୀ ସମୟରେ ଯେତେବେଳେ ବି ବର୍ଷା ହୁଏ, ବର୍ଷା ପରବର୍ତ୍ତୀ ସମୟରେ ପାହାଡ଼ ଧସିବାର ବିଗତ 3-4 ବର୍ଷ ହେଲା ଦେଖି ଆସୁ। କିନ୍ତୁ ଯେତେବେଳେ ବି ପ୍ରଶାସନ ପକ୍ଷରୁ ହଉ, ରାଜ୍ୟ ସରକାରଙ୍କର କଥା କହିବା, ପାହାଡ଼ିଆ ସେମାନଙ୍କୁ ଅସୁରକ୍ଷିତ ଭାବି ସୁରକ୍ଷିତ ସ୍ଥାନକୁ ବା ସମତଳ ଅଞ୍ଚଳକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ସ୍ଥାନରେ ମଧ୍ୟ ପକ୍କା ଘର ଚିହ୍ନଟ କରି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଏବେ ବି ଅନେକ ଗାଁ, ଶହ ଶହ ଗାଁ ରହିଛି ଯୋଉଟା କି ସେମାନେ ପାହାଡ଼ ଉପରେ ବିପଦ ସଂକୁଳ ଭାବେ ବସବାସ କରୁଛନ୍ତି ଏବଂ ବର୍ଷା ଦିନ ଆସିଲେ ସେମାନଙ୍କର ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡେ ଏବଂ ଏଭଳି ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଆଉ କିଛି ସମୟ ପରେ ହୁଏତ ଯଦି ସେଠି ଯୋଗାଯୋଗ ହୋଇପାରେ ବା ପ୍ରଶାସନିକ ଅଧିକାରୀ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ପହଞ୍ଚନ୍ତି, ହୁଏତ ଅଧିକ ସୂଚନା ପାରେ କୋଉ ଧରଣର ଘଟଣା ଘଟିଛି ଏବଂ କେତେ କ୍ଷତିଗ୍ରସ୍ତ ହେଇଛି ଏବଂ କୋଉ କୋଉ ଅଞ୍ଚଳରେ କ୍ଷତିଗ୍ରସ୍ତ ହେଇଛି ତା ସର୍ବିଶେଷ ତଥ୍ୟ ଆମର ହସ୍ତଗତ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠି ଯୋଗାଯୋଗ ହେଇପାରୁନାହିଁ। ଏବେ ବି ପାହାଡ଼ ଧସିବା ଲାଗିଛି ଏବଂ ପାଣିର ସ୍ରୋତ ମଧ୍ୟ ଏବେ ମଧ୍ୟ ଧୀରେ ଧୀରେ ବଢିବା ଲାଗିଛି।
ସୁଜିତ, କୋଳାକୋଟ ପଞ୍ଚାୟତର ଜାଙ୍ଗିରତୁଲ ଏବଂ କୁଲଙ୍ଗ ଗାଁରେ ଏହି ପାହାଡ଼ ଧସିବା ଘଟଣା ସାମ୍ନାକୁ ଆସିଛି। ଏମିତି ଆଉ କେଉଁ କେଉଁ ଗାଁ ଅଛି ଯାହାକି ପାହାଡ଼ ଉପରେ ଏବଂ ସେଗୁଡ଼ିକରେ ବି ଆଶଙ୍କା ରହିଛି ହୁଏତ ଲଗାଣ ବର୍ଷା ଯୋଗୁଁ ପାହାଡ଼ ଧସିପାରେ ଏବଂ ସେମାନଙ୍କୁ ଆଲର୍ଟ କରାଯାଉଛି କି ନାହିଁ?
ଦେଖନ୍ତୁ, ଯେତେବେଳେ ବନ୍ୟା କିମ୍ବା ବାତ୍ୟାର ଆଶଙ୍କା ଆସେ ବା କୌଣସି ଆଲର୍ଟ ଜାରି ରୁହେ ବିଭାଗ ପକ୍ଷରୁ, ସେତେବେଳେ ଯେଉଁମାନେ କି ଅସୁରକ୍ଷିତ ଭାବେ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଛନ୍ତି, ପ୍ରାୟ 700ରୁ ଉର୍ଦ୍ଧ୍ୱ ଗାଁକୁ ସ୍ଥାନାନ୍ତର କରାଯାଇଥାଏ। କିନ୍ତୁ ଯେହେତୁ ଏବେ ବର୍ଷା ଜାରି ରହିଛି, ମୌସୁମୀ ବର୍ଷା ମଧ୍ୟ ହେଇଛି, ପୂର୍ବରୁ ମଧ୍ୟ ଗୋଟିଏ ଦୁଇ ଦିନ ପୂର୍ବରୁ ମଧ୍ୟ ଢେର ପରିମାଣର ବର୍ଷା ହେଇଥିଲା, ସେଥିପାଇଁ କୌଣସି ଆଲର୍ଟ କିନ୍ତୁ ଜାରି ହେଇନଥିଲା। ସେଥିପାଇଁ ଯେଉଁମାନେ କି ପାହାଡ଼ ଅଞ୍ଚଳରେ ରହୁଛନ୍ତି ବା ଅସୁରକ୍ଷିତ ଭାବେ ରହୁଛନ୍ତି, ସେମାନଙ୍କୁ କୌଣସି ଭାବେ ସ୍ଥାନାନ୍ତରିତ କରାଯାଇଥିଲା କିମ୍ବା ନିର୍ଦ୍ଦେଶ ଦିଆଯାଇନଥିଲା। କିନ୍ତୁ କହିପାରିବା ଆମେ ଯୋଉ ଗଜପତି ଜିଲ୍ଲାର 80% ଅଧିକ ପାହାଡ଼ିଆ ଅଞ୍ଚଳ ରହିଛି, ଖାସ କରି ରାୟଗଡ଼ା, ଗୁମା ଏବଂ ନୂଆଗଡ଼ ଅଞ୍ଚଳରେ ଅଧିକ ପାହାଡ଼ିଆ ରହିଛି। ସେଠି ସବୁବେଳେ ଶହ ଶହ ଗାଁରେ ଲୋକ ଅସୁରକ୍ଷିତ ଭାବେ ପାହାଡ଼ ଅଞ୍ଚଳ ରହୁଛନ୍ତି। କିନ୍ତୁ ତିତଲି ପରବର୍ତ୍ତୀ ସମୟରେ ଯେତେବେଳେ ସରକାରଙ୍କ ନିର୍ଦ୍ଦେଶ ରହିଥିଲା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ, ଏବେ ବି ରାୟଗଡ଼ା ବ୍ଲକର ଏବଂ ଗୁମା ବ୍ଲକର ଅନେକ ଗ୍ରାମବାସୀଙ୍କୁ ତଳକୁ ସ୍ଥାନାନ୍ତର କରାଯାଇଛି ସମତଳ ଅଞ୍ଚଳକୁ ନୂତନ କୋଠା ତିଆରି କରି। କିନ୍ତୁ ଏବେ ବି ଅନେକ ଗାଁ ରହିଛି, ପ୍ରତ୍ୟେକ ପଞ୍ଚାୟତରେ 5ରୁ ଅଧିକ ଗାଁ ରହିଛି ଯୋଉଠିକି ଅସୁରକ୍ଷିତ ଭାବେ ପାହାଡ଼ ଅଞ୍ଚଳରେ ଆଦିବାସୀମାନେ ବସବାସ କରୁଛନ୍ତି। କିନ୍ତୁ ମୁଖ୍ୟ କାରଣ ହଉଛି ଯେତେବେଳେ ତିତଲି ପରବର୍ତ୍ତୀ ସମୟରେ ଝରଣାର ସ୍ରୋତ ସବୁ ବଦଳି ଯାଇଥିଲା ଏବଂ ପ୍ରକୃତିର ଯୋଉ ତାଣ୍ଡବ ରଚିଥିଲା, ତା ପରବର୍ତ୍ତୀ ସମୟରେ ସବୁବେଳେ ଏଭଳି ଘଟଣା ଦେଖିବାକୁ ମିଳୁଛି।
ସୁଜିତ, କୃଷି କ୍ଷେତ୍ର ପାଇଁ ବର୍ଷାର ଆବଶ୍ୟକତା ରହିଛି, କିନ୍ତୁ ଲଗାଣ ବର୍ଷା ଲୋକଙ୍କ ଚିନ୍ତା ବଢ଼ାଇଛି।
ଖାସ କରି ପାହାଡ଼ିଆ ଅଞ୍ଚଳରେ।
ଖାସ କରି ଗଜପତି ଭଳି ଜିଲ୍ଲାର ଯେଉଁ ପାହାଡ଼ ଉପରେ ଯେଉଁ ଗାଁ ସବୁ ରହିଛି, ପାହାଡ଼ ଧସିବାର ଭୟ ରହୁଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।